ଯେଉଁ ନୂଆ କଡ଼ା ପଦକ୍ଷେପ କମିଶନରେଟ୍ ପୋଲିସ ନେବାକୁ ଯାଉଛି, ସେ ନେଇ ବିସ୍ତୃତ ଭାବେ ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ଆଲୋଚନା କରିବା ସୁଇଚ୍ ଟିପିଲେ ସୁରକ୍ଷା। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। କିଭଳି ଦେଖୁଛନ୍ତି କମିଶନରେଟ୍ ପୋଲିସର ଇଏ ନୂଆ ପଦକ୍ଷେପ? ଅନେକ ପଦକ୍ଷେପ ଆଗରୁ ନିଆଯାଇଛି, ଅନେକ ନିୟମ କରାଯାଇଛି, ତା ଭିତରେ ବସ୍ ଭିତରେ ହେଉଥିବା ଅସଦାଚରଣକୁ ଖାସ କରି ରୋକାଯାଇ ପାରିନାହିଁ। କିନ୍ତୁ ସୁଇଚ୍ ଟିପିଲେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିବ, ସେତେବେଳେ ଯେଉଁମାନେ ଦୁର୍ବୃତ୍ତ ଭୟଭୀତ ହେବେ ନିଶ୍ଚୟ।
ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ବସ୍ରେ ଯେଉଁମାନେ ଷ୍ଟାଫ୍ ଥାଆନ୍ତି, ସେମାନେ ମଧ୍ୟ ଅସହାୟ ହେଇଯାଆନ୍ତି। ଯେତେବେଳେ ଏଭଳି ଘଟଣା ଘଟେ, ସେଭଳି ସିଏ ମଧ୍ୟ ଅସହାୟ ପ୍ରକାଶ କରନ୍ତି। ସେ ପୋଲିସ ଷ୍ଟେସନକୁ ଯିବା, ଓହ୍ଲେଇକି ଯିବା, ଏଫଆଇଆର୍ ଦେବା, ଏସବୁ ବହୁତ କାରଣ ଅଛି। ଯଦି ଏଭଳି ପଦକ୍ଷେପ ସରକାର ନେଉଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଓକେ, ଯେ ଦେଖିବା କେବଳ ଏମର୍ଜେନ୍ସି ବଟନ୍ ହୁଏ ଭେହିକିଲ୍ ଲୋକେସନ୍ ଟ୍ରାକିଂ, କାହିଁକିନା ଅନେକ ସମୟରେ ଏମର୍ଜେନ୍ସି ବଟନ୍ ଚିପିଲେ ହୁଏତ ଜଣାପଡ଼ିବ ଯେ ହଁ, ଏଇ ବସ୍ରେ କିମ୍ବା ଏଇ ରୁଟ୍ରେ କିଛି ଅଘଟଣ ଘଟିବାକୁ ଯାଉଛି, ବସ୍ ଭିତରେ କେଉଁ ଯାତ୍ରୀ ବଟନ୍ ଚିପିଛନ୍ତି, ମାନେ ଏ ବିପଦର ସଂକେତ, ଆମକୁ ତୁରନ୍ତ ପହଞ୍ଚିବାକୁ ପଡ଼ିବ। କିନ୍ତୁ କେଉଁ ଜାଗାରେ ପହଞ୍ଚିବେ ତାହା ମଧ୍ୟ ଏକ ବଡ଼ କଥା। ସେଥିପାଇଁ ଲୋକେସନକୁ ମଧ୍ୟ ଟ୍ରାକିଂ କରିବା ପାଇଁ କି ଭିଏଲ୍ଟି ଡିଭାଇସ୍ ଲାଗିବ। ଆପଣଙ୍କୁ ଲାଗୁଛି ଯେ ଇଏ ଯଥେଷ୍ଟ ଦୁର୍ବୃତ୍ତ ପାଖରେ ପହଞ୍ଚିବା ପାଇଁ?
ଏ ବହୁତ ବହୁତ ଭଲ ପଦକ୍ଷେପ। କାହିଁକିନା ବର୍ତ୍ତମାନ ଦେଖିବେ, ଏଇଟା ମୋଟର ଭେହିକିଲ୍ ଆକ୍ଟରେ ଅଛି, ଏଇଟା କମ୍ପଲସରି ଲଗେଇବାକୁ। ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିର୍ଭୟା ପାଣ୍ଠିରୁ ଏ ଟଙ୍କା ଆଣିଛନ୍ତି ଲଗେଇବା ପାଇଁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ ମଧ୍ୟ କେତେକ ବସ୍ରେ ନିଜେ ଓନର୍ ମାନେ ମଧ୍ୟ ଲଗେଇଛନ୍ତି। ତା ଲଗେଇବାର ଦୁଇଟା କାରଣ, ବସ୍ଟା କେଉଁଠି ଲୋକେସନ୍ ଅଛି ସେମାନେ ଦେଖିପାରୁଛନ୍ତି ଏବଂ ତାଙ୍କ ମୋବାଇଲ ସହିତ ମଧ୍ୟ ଟ୍ରାକ୍ ରଖିଛନ୍ତି ଯେ ଏଇ ଜାଗାରେ ବସ୍ ପହଞ୍ଚିଲା ବୋଲି। ଯଦି ଏଇଟା ରାଜ୍ୟ ସରକାର ନିର୍ଭୟା ଫଣ୍ଡରୁ କରୁଛନ୍ତି, ଆମେ ତ ଭାବୁଛୁ ଏଇଟା ବହୁତ ଭଲ କଥା। କାହିଁକିନା ଆପଣ ଦେଖିବେ
ଯେ ଆପଣ କହୁଛନ୍ତି ଅନେକ ବସ୍ ମାଲିକ ଲଗେଇଛନ୍ତି ଲୋକେସନ ଟ୍ରାକିଂ ପାଇଁ, ସେ ନିଜ ସୁବିଧା ପାଇଁ, କିନ୍ତୁ ଇଏ ଯାତ୍ରୀଙ୍କ ସୁବିଧା ପାଇଁ ହେବାକୁ ଯାଉଛି।
ହଁ, ଏଇଟା ସେଇଥିପାଇଁ କହିଲୁ, ଏଇଟା ଯାତ୍ରୀଙ୍କର ସୁବିଧା ନିହାତି ଦରକାର। କାହିଁକି ନା ଆପଣ ପ୍ରଥମେ ପ୍ରଥମେ ଏଇଟା ମିସୟୁଟିଲାଇଜ ହେଇପାରେ, କିନ୍ତୁ ପରବର୍ତ୍ତୀ କାଳରେ ଏହା ଠିକ୍ ହେଇଯାଇପାରେ। କାହିଁକି ଯେତେବେଳେ ରେଲୱେରେ ପ୍ରଥମେ ଚେନ୍ ଟାଣୁଥିଲେ, ବହୁତ ଲୋକ ୟାକୁ ଟାଣୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଏବେ ରେଲୱେରେ କେହି ଚେନ୍ ଟାଣୁନାହାନ୍ତି, ରେଗୁଲାରଲି ଚାଲୁଛି ଟ୍ରେନ୍। ତ ପ୍ରଥମେ ପ୍ରଥମେ ଲାଗିଲେ ମିସୟୁଟିଲାଇଜ ହେବ, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ସହିତ ଗାଡ଼ିର କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ମଧ୍ୟ ସୁରକ୍ଷିତ ହେବେ। ଏଇଟା ତୁରନ୍ତ ଯେତେ ଶୀଘ୍ର ଲଗେଇବେ, ଆମେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି କରୁଛୁ ଶୀଘ୍ର
ସେ ଯୋଉ ମିସ୍ ୟୁଟିଲାଇଜେସନ କଥା ଉଠେଇଛନ୍ତି, ତାକୁ କିଭଳି ଅଟକେଇବେ? କାହିଁକିନା ଅନେକ ସମୟରେ ଦେଖାଯାଏ ଯେ ହୁଏତ ଅନେକ ଟ୍ରାଏ କରିବା ପାଇଁ ସେ ସୁଇଚକୁ ଚିପି ପାରନ୍ତି, ହୁଏତ ଅନେକ ବିନା କୌଣସି କାରଣରେ ସେ ସୁଇଚକୁ ଚିପିଥାଇ ପାରନ୍ତି ଏବଂ ସେତେବେଳେ ଯେତେବେଳେ ପୋଲିସ ଆସିବ, ଦେଖିବ କିଛି ଅଘଟଣ ଘଟିନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଘଟଣ ଘଟିବ, ସେତେବେଳେ ଯଦି ପୋଲିସ ହାତ ଟେକିଦେବ, ତାହେଲେ କ'ଣ?
ନାଇଁ, ମୁଁ କାହିଁ କହୁଛି, ଆମ ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଅଛନ୍ତି, ତାଙ୍କ ଉପରେ କାମର ବହୁତ ପ୍ରେସର, ଏଇଟା ସତ୍ୟ। କାହିଁକିନା ବହୁତ ଥାନାରେ ଷ୍ଟାଫ୍ ନାହାନ୍ତି। ଆମେ ଦେଖିଛୁ ପୂଜା ପର୍ବାଣୀ ବେଳେ ଯେତେବେଳେ ଚାନ୍ଦା ଆଦାୟ ହୁଏ, ଥାନାକୁ ଯାଉ, ଥାନା ଅଫିସରମାନେ କୁହନ୍ତି ତାକୁ କମ୍ପ୍ରମାଇଜ୍ କରିଦେଉନା, କାହିଁକି ଆସି ଏଫଆଇଆର୍ ଦେଉଛ? ତ ସେ ଏଇଭଳି ଘଟଣା ଯଦି ଘଟିବ, ତାହେଲେ ଆର କିଛି ମୂଲ୍ୟ ନାହିଁ। ପୋଲିସକି ମଧ୍ୟ ଚଳଚଞ୍ଚଳ କରିବା ଦରକାର। ସୁଇଚ୍ ବାଜିଲା ମାନେ ସାଙ୍ଗେ ସାଙ୍ଗେ ଆସିବା ଦରକାର ଏବଂ ଗାଡ଼ିର ଷ୍ଟାଫ୍ମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେବୁ, ଯେଉଁମାନେ ଗେଲ ଖେଳିବାକୁ କିମ୍ବା ଗୋଟେ ମିସୟୁଟିଲାଇଜ୍ କରିବା ପାଇଁ ସୁଇଚ୍ ଚିପୁଛନ୍ତି, ତାଙ୍କୁ ତୁରନ୍ତ ଧରିକି ରଖିବେ ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଆଇନ ହେବା ଦରକାର ଏବଂ ଦଣ୍ଡ କଠୋର ହେବା ଦରକାର। ଯେଉଁମାନେ ଭୁଲରେ ହାତ ମାରିଛନ୍ତି, ସେମାନଙ୍କୁ ମଧ୍ୟ ଜେଲକୁ ଯିବା ଦରକାର।
ଆଚ୍ଛା, ଇଏ ଯାହା ଆପଣ କହୁଛନ୍ତି ଯେ ଯେଉଁ ନିୟମ ଆଣିବାକୁ ଯାଉଛି କମିଶନରେଟ୍ ପୋଲିସ, ସେଥିରେ ଟିକେ ସୁଧାର ମଧ୍ୟ ଆସିବା ଦରକାର। ଶ୍ରୀଯୁକ୍ତ ସାହୁ, ଅନ୍ୟ ଏକ କଥା ଆମେ ଦେଖିଛୁ, ଆଜି ପର୍ଯ୍ୟନ୍ତ ବସ୍ରେ ଲେଡିଜ୍ ସିଟ୍ ଅଲଗା ସଂରକ୍ଷିତ ଥାଏ। ଶ୍ରୀଯୁକ୍ତ ସାହୁ, ଆମେ ଏପର୍ଯ୍ୟନ୍ତ ଦେଖିନୁ ଯେ ଲେଡିଜ୍ ପଟ ସିଟ୍ରେ ପୁରା ଲେଡିଜ୍ ବସିଥିବ। ଅନେକ ସମୟରେ ଲେଡିଜ୍ ଠିଆ ହୁଅନ୍ତି ଏବଂ ପୁରୁଷମାନେ ମଧ୍ୟ ବସିଥାନ୍ତି। କମ୍ ସେ କମ୍ ଅନ୍ତତଃ ଯଦି ସିଟ୍ ଖାଲି ପଡ଼ିଛି ବସିପାରିବେ, ଲେଡିଜ୍ ଆସିଲେ ତ ଉଠିଯିବା କଥା। ତ ଯେଉଁଠି ଏଇ ନିୟମ କଡ଼ାକଡ଼ି ହେଇପାରୁନାହିଁ, ସେଠି ସୁଇଚ୍ ଟିପିଲେ ସୁରକ୍ଷା ମିଳିବ ତ?
ନା, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ବସ୍ରେ ଯେଉଁ ଦୁଇଟି ସିଟ୍ ରହିଛି, ଚାରୋଟି ସିଟ୍ ଲେଡ଼ିଜ୍ଙ୍କ ପାଇଁ, ଆପଣ ଦେଖିବେ ଆମ ଲୋକଙ୍କର ଗୋଟେ ଟେଣ୍ଡେନ୍ସି ହେଉଛି ଆସି ବସିଯିବେ। ଯେତେବେଳେ ଲେଡ଼ିଜ୍ ଆସିବେ, କଣ୍ଡକ୍ଟର ତାଙ୍କୁ କହିବ ଉଠିବାକୁ, ସେ କହିବେ ଆମେ କ'ଣ ପଇସା ଦେଇନୁ କି? ଆମେ ତ ପଇସା ଦେଇଛୁ, ଆମେ କାହିଁ ଉଠିବୁ? ତ ଏଇ ଯେଉଁ ପରିସ୍ଥିତି ହୁଏ, ଏଇ ଯେଉଁ ପରିସ୍ଥିତିଟା ଗାଡ଼ିର କଣ୍ଡକ୍ଟରଟା ଅସହାୟ ପ୍ରକାଶ କରେ ଯେ ତାଙ୍କୁ ଉଠେଇ ପାରେ ନା। ସେଇ ସମୟରେ ଯଦି ସୁଇଚ୍ଟା ଥିବ, ତାହେଲେ ଇଏ ସୁଇଚ୍ଟା ଚିପିଦେଲେ ଥାନାର ପୋଲିସ ଅଫିସର ଆସି ପହଞ୍ଚିଲେ ସେ ବାଧ୍ୟ ହୋଇକି ଉଠିବ। ଏଇଟା ବି ବହୁତ କାମ ଦେବ, ଲେଡ଼ିଜ୍ ମାନଙ୍କୁ କାମ ଦେବ ଏବଂ ଯାତ୍ରୀମାନଙ୍କୁ ମଧ୍ୟ ସୁବିଧା ଦେବ। ଆଜ୍ଞା,
ସିଟ୍ ପାଇଁ ବି ସୁଇଚ୍ ଟିପିବେ?
ହ୍ୟାଲୋ, ହଁ, ସିଟ୍ ଯଦି ଲେଡିଜ୍ ଲୋକ ନ ପାଇବେ, ସେ ସୁଇଚ୍ ଚିପିଲେ ଅସୁବିଧା କ'ଣ ଅଛି?
ତ ଦେବେନ୍ଦ୍ର ସାହୁ, ଆଉ ଟିକେ ଆଗରୁ ଆପଣ କହିଲେ ପୋଲିସ ଉପରେ ଅନେକ ଚାପ, ଅନେକ ପ୍ରେସର, ଲ ଆଣ୍ଡ ଅର୍ଡର କଥା କୁହନ୍ତୁ, ଅନ୍ୟମାନଙ୍କ ସୁରକ୍ଷା କଥା କୁହନ୍ତୁ କିମ୍ବା ନିରାପତ୍ତା ଦୃଷ୍ଟିରୁ କୁହନ୍ତୁ, ସବୁଆଡ଼େ ପୋଲିସ ନଜର ଦେଲା ବେଳକୁ ଯେତେବେଳେ ବସ୍ରେ କିଏ ସୁଇଚ୍ ଟିପିବ, ସିଏ ପୁଣି ସିଟ୍ ପାଇଁ ପୋଲିସ ଯାଇପାରିବ ତ ନା ନାଇଁ? ଅନେକ ଜାଗାରେ ଯେଉଁଭଳି ଭାବେ ଅଭିଯୋଗ ଆସେ ଯେ 100କୁ ଆମେ ଡାଏଲ କଲୁ, କୌଣସି ଉତ୍ତର ଆସିଲା ନାହିଁ, PCR van ଆସିଲା ନାହିଁ।
ନା, ଏଇଠି ଗୋଟେ କଥା ହେବ, ସେ କଣ୍ଡକ୍ଟର ଚେଷ୍ଟା କରିବ ତାକୁ ଉଠେଇବା ପାଇଁ। ଯଦି ଉଠିଗଲେ ତାହେଲେ ଭଲ, ସୁଇଚ୍ ଚିପିବା ଦରକାର ନାହିଁ। ଯଦି ନ ଉଠିକି କିଏ ବଦମାସ କଲେ, ସେଠି ସୁଇଚ୍ ଚିପିବାକୁ ବାଧ୍ୟ ହେବ, କାହିଁକିନା ଲେଡ଼ିଜ୍ଟା ଠିଆ ହେଇକି ଯିବାଟା କଥା ନୁହେଁ। ତାପରେ ଆମର ଆଉ ଗୋଟେ ଅସୁବିଧା ହେଉଛି, ଯେଉଁ ଯାତ୍ରୀମାନେ ସବୁ ଅନ୍ୟ ସିଟ୍ରେ ବସିଥାନ୍ତି, ସେମାନେ ପାଟି ଫିଟାନ୍ତିନି ଯେ ତମେ ଲେଡ଼ିଜ୍ ସିଟ୍ରେ ବସିଛ, ଟିକେ ଉଠିଯା, କେହି କୁହନ୍ତିନି। ସେ ତାଙ୍କର ଦାୟିତ୍ୱ ଯେ କଣ୍ଡକ୍ଟର ଏ କାମ କରିବ, ଆମେ କାହିଁ କହିବାକୁ ଯିବୁ? ତ ଏଇ ଯେଉଁ ଅସୁବିଧାଟା ହୁଏ, ଆମ ଭିତରେ ଯେଉଁ ଆୱାରନେସ୍ଟା ସୃଷ୍ଟି ହେଇନି, ଏଇଟାକୁ ଆୱାରନେସ୍ କରିବା ଦରକାର ଏବଂ ଆମ ଯାତ୍ରୀମାନେ ମଧ୍ୟ ସେଇଭଳି ଭାବରେ ସୁରକ୍ଷିତ ହେବା ଦରକାର ଯେ ନା, ଜଣେ ଲେଡ଼ିଜ୍ ଆସିଛନ୍ତି, ଆମେ ଉଠିଯିବା ଦରକାର।
ତାହେଲେ ଆପଣ କହୁଛନ୍ତି ଯେ ଏମର୍ଜେନ୍ସି ବଟନ ଲଗେଇବା ପୂର୍ବରୁ, ସବୁ ବସ୍ରେ ଖଞ୍ଜିବା ପୂର୍ବରୁ ଆଗେ ଯାତ୍ରୀମାନଙ୍କୁ ଏବଂ ଲୋକମାନଙ୍କୁ ସଚେତନ କରାଯାଉ।
ନିଶ୍ଚିତ ଭାବରେ, କାହିଁକି ନା ଏ ବିଷୟ ଯଦି ନ କରାଯିବ, ବହୁତ ଲୋକ ତାକୁ ମିସୟୁଟିଲାଇଜ୍ କରିବେ ଏବଂ ପୋଲିସ ମିଛରେ ଆସିକି ହାରାସ ହେବ ଏବଂ କଣ୍ଡକ୍ଟର ସେ ଲୋକକୁ ଧଇଲେ ସେ ଯିବାକୁ ଦୌଡ଼ିକି ପଳେଇ ଯିବାକୁ ଚେଷ୍ଟା କରିବ। ୟାକୁ ମଧ୍ୟ ଆୱାରନେସ୍ କରିବା ଦରକାର ଏବଂ ବସ୍ର ଦୁଆର ମୁହଁରେ ବଡ଼ ବଡ଼ ଅକ୍ଷରରେ ଲେଖାଯିବା ଦରକାର, ଏଇଠାରେ ଏଇ ସୁଇଚ୍ ଅଛି ଏବଂ ଏଇଠି ମାରିଲେ ଏଇ ସୁବିଧା ହେବ, ତାର କ'ଣ ସୁବିଧା ଅଛି, ଅସୁବିଧା ଅଛି, ସମସ୍ତ ଜିନିଷ ମଧ୍ୟ ଲୋକକୁ ଜଣାଇ ଦିଆଯିବ। ଆମ ତରଫରୁ ମଧ୍ୟ ଯେତେବେଳେ ଲଗା ହେବ, ଆମେ ମଧ୍ୟ ସବୁ ବସ୍ରେ ଲେଖିକି ଜଣାଇବାକୁ ଯାତ୍ରୀମାନଙ୍କୁ ଚେଷ୍ଟା କରିବୁ।
ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଆପଣ ଶ୍ରୀଯୁକ୍ତ ସାହୁ, ଅନେକ ସମୟରେ ଅନେକ ନିୟମ ଆସେ, କିନ୍ତୁ କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ଉଠେ, କାହିଁକିନା କାର୍ଯ୍ୟକାରୀ କରିବାରେ ବେଶ କଷ୍ଟକର ସାଧନ ଏବଂ ଅନେକ ସମୟରେ ଆମେ ଦେଖିଛୁ କାର୍ଯ୍ୟକାରୀ ହେଇପାରି ମଧ୍ୟ ନାହିଁ। ତେଣୁ କରିକି ଯେଉଁଠି ରାଜ୍ୟରେ ସୁରକ୍ଷା ଦିଆଯାଇ ପାରୁନି, ଅନେକ ଜାଗାରେ ମହିଳା ଦୁଷ୍କର୍ମ ହାର ବଢ଼ୁଛି, ସେ ଭିତରେ ବସ୍ ଭିତରେ ସୁରକ୍ଷା ଦିଆଯିବା ପାଇଁ ଇଏ ଏମର୍ଜେନ୍ସି ବଟନ କାମ କରିବ ଏବଂ କାମ କଲା ପରେ ତତ୍କ୍ଷଣାତ୍ ଆକ୍ସନ ମୋଡକୁ ମଧ୍ୟ ଆସିବ ପୋଲିସ, ଇଏ ବିଶ୍ୱାସ ଆପଣଙ୍କର ଅଛି ଶ୍ରୀଯୁକ୍ତ ସାହୁ?
ନା ଭାଇ, ମୋର ତ କାହିଁକି ଯେଉଁ ଆପଣ ଆଜି କହିଲେ ଯେ 60 ଭାଗ କେନ୍ଦ୍ର ସରକାର, ରାଜ୍ୟ ସରକାର 40 ଭାଗ, ମୁଁ ଭାବୁଛି ଏ କାର୍ଯ୍ୟକାରୀ ହେବ କି ନ ହେବ ମୁଁ କହିପାରୁନି। ଆଜି ଗୋଟେ ନୋଟିଫିକେସନ୍ ଆସିଛି, ଗୋଟେ ଚିଠି ଆସିଛି, ଯେଉଁଥିରେ ମାନ୍ୟବର ପରିବହନ ମନ୍ତ୍ରୀ କହିଛନ୍ତି ଯେ ଆମେ କରିବୁ। କେତେ ଦୂର କରିବି ମୋର ବିଶ୍ୱାସ ହେଉନି, କାହିଁକିନା ଏଇ ଜିନିଷ କାର୍ଯ୍ୟକାରୀ ହେଲା ବେଳକୁ ସେତେବେଳକୁ ଚାଲି ଯାଇଥିବ ବହୁତ ଦିନ କାଳ, କାହିଁକିନା ଯେତିକି ଜିନିଷ ଆଡ଼ଭର୍ଟାଇଜ୍ ହୁଏ, ସେଇ ଜିନିଷ ସେତିକି ଅନୁସାରେ କାର୍ଯ୍ୟକାରୀ କରାଯାଏ।
ଆପଣଙ୍କର ସନ୍ଦେହ କାହିଁକି ଶ୍ରୀଯୁକ୍ତ ସାହୁ?
ମୋର ସନ୍ଦେହ କାହିଁକି, ବିଭିନ୍ନ ସମୟରେ ବିଭିନ୍ନ ଆଡ଼ଭର୍ଟାଇଜ୍ ହେଇଛି। ଆପଣଙ୍କୁ ଉଦାହରଣ ଦେବି, ଆପଣ 3 ବର୍ଷ ତଳେ ଦେଖିଥିବେ ବାଦାମବାଡ଼ି ବସଷ୍ଟାଣ୍ଡରେ ଶୁଭ ଦିଆ ହେଇ କୁହାଗଲା ଯେ ଏକ ମଡ଼ର୍ଣ୍ଣ ବସଷ୍ଟାଣ୍ଡ ହେବ ବାଲିକୁଦାଠାରେ। 5 ବର୍ଷ ଗଲାଣି, ହାଇକୋର୍ଟରେ 3ଟା ରିଟ୍ ହେଇଗଲାଣି, ଅଥଚ ବସଷ୍ଟାଣ୍ଡଟା ହେଇପାରିଲାନି। ବରମୁଣ୍ଡାରେ ମଧ୍ୟ ସେଇ ଅବସ୍ଥା ହେଲା। ଆପଣ ଦେଖିବେ ଆଜି ପୁଣି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଆମେ ଏୟାରପୋର୍ଟ ରକମ ବସଷ୍ଟାଣ୍ଡ କରିବୁ। ବିଭିନ୍ନ ସମୟରେ ଆଡ଼ଭର୍ଟାଇଜଟା ବହୁତ ଜୋରରେ ହୁଏ, କିନ୍ତୁ କାର୍ଯ୍ୟକାରୀ କଲାବେଳକୁ 10 ବର୍ଷ ଲାଗିଯାଏ ସେ କାର୍ଯ୍ୟ ସମ୍ପନ୍ନ ହେବା ପାଇଁ।
କାର୍ଯ୍ୟକାରୀ କରିବାକୁ ସମୟ ବି ଲାଗୁ।
ଏଇଟା ହେଉଛି ସତ୍ୟ। କାହିଁକିନା ଆପଣ ଯଦି ମୁଁ ଏଇଟା
ଅନ୍ତତଃ ପକ୍ଷେ ଯେତେବେଳେ କାର୍ଯ୍ୟକାରୀ ହବ ସେଥିରେ କୌଣସି ଭୁଲ ତ୍ରୁଟି ନଥାଉ। ଯେମିତି ଆଉ ଟିକେ ଆଗରୁ ଆମେ ଯାହା ଆଲୋଚନା କରୁଥିଲେ ଯେ ୟୁଜ୍ ହଉ ଇଏ ଏମର୍ଜେନ୍ସି ବଟନର, ମିସୟୁଜ୍ ନ ହଉ, କିନ୍ତୁ କାର୍ଯ୍ୟକାରୀ କରିବାକୁ ସମୟ ଲାଗିବ। କିନ୍ତୁ ଠିକ୍ ଯେବେ କାର୍ଯ୍ୟକାରୀ ହେବ ତାର ମାସେ 2 ମାସ କାମ କରିବ, ତାପରେ ଠପ୍। ଏଭଳି ନଜିର ଆମେ ଅନେକ ବାର ଦେଖିନେ କି ରାଜ୍ୟରେ, ଶ୍ରୀଯୁକ୍ତ ସାହୁ?
ଏଇଟା ମଧ୍ୟ ସତ୍ୟ, ଆପଣଙ୍କ କଥା ମଧ୍ୟ ଏଇଟା ସତ୍ୟ। ବହୁତ ସମୟରେ କାର୍ଯ୍ୟକାରୀ ହୁଏ ତ ସେ ମେସିନ୍ ଫେଲ୍ କରିଯାଏ କିମ୍ବା ସେ ମେସିନ୍ କାମ କରେ ନା, କିମ୍ବା ଯେଉଁ ଏଜେନ୍ସି ନେଇଥାଏ କାମ କରିବାକୁ ସେ ତା ବିଲ୍ ପାଇଲା ପରେ ପଳାଏ, କାହିଁକିନା ଗୋଟେ ପ୍ରାଇଭେଟ୍ ଏଜେନ୍ସି ୟାକୁ ନେଇଥିବ, ତାପରେ ଆଉ ରିପେୟାର କରିବାକୁ ଆସେ ନା। ଏଭଳି ବହୁତ ନଜର ଅଛି। ଆଉ ବହୁତ କାର୍ଯ୍ୟକ୍ରମ ମେଡ଼ିକାଲ ଭିତରେ ଯେଉଁଭଳି ମେସିନ୍ ଦିଆ ହେଇ ଖରାପ ହେଇ ପଡ଼ିଛି, ସେଇଭଳି ଭାବରେ ଇଏ ନ ହେଉ, ଆମେ ଅତ୍ୟନ୍ତ ପକ୍ଷେ ଏତିକି ଆଶା କରିବା ସେ ଯେଉଁ ମେସିନ୍ ଲାଗୁ ସେ କାର୍ଯ୍ୟକାରୀ ହେଉ ଏବଂ ତାକୁ ଜଣେ ମନିଟରିଂ କରୁ ସେ ଠିକ୍ ଉପରେ କାର୍ଯ୍ୟକାରୀ ହେଉଛି କି ନାହିଁ, ଏବଂ ଓନରର ମଧ୍ୟ ରେସ୍ପନ୍ସିବୁଲ୍, ଆମମାନଙ୍କ ମଧ୍ୟ ରେସ୍ପନ୍ସିବୁଲ୍, ସେ ମେସିନ୍ ଠିକ୍ ହେଉଛି କି ନାହିଁ ଆମେ ଦେଖିବୁ।
ସେ ମେସିନ୍କୁ ସିନା ଆପଣ ଦେଖିବେ, ଏଥିରେ ଗୋଟେ ଜିନିଷ ମେନସନ୍ କରାଯାଇଛି ଯେ ବସ୍ ଦୁର୍ଘଟଣା ମଧ୍ୟ ଘଟୁଛି, ଧନ ଜୀବନ ଯାଉଛି। ସେଭଳି ସ୍ଥଳେ ମଧ୍ୟ ଯଦି ଧରି ନିଅନ୍ତୁ ବସ୍ଟି ମାନେ ଆଗତ ସୂଚନା ମିଳୁଛି ବା ଯାତ୍ରୀମାନେ ଦେଖିପାରୁଛନ୍ତି ସାମ୍ନାରେ ଦୁର୍ଘଟଣା ଘଟିବ ନିଶ୍ଚୟ, ଏବଂ ସେତେବେଳେ ସେମାନେ ସୁଇଚ୍ ଟିପି ଦେଉଛନ୍ତି ଦୁର୍ଘଟଣା ଘଟିବା ପୂର୍ବରୁ। ଯଦିଓ ଦୁର୍ଘଟଣା ଘଟି ସାରୁଛି, କିନ୍ତୁ ପୋଲିସ ହଠାତ୍ ଆସି ପହଞ୍ଚିବ, ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ଏବଂ ତ୍ୱରିତ ବେଗରେ ମଧ୍ୟ ଲୋକଙ୍କର ଚିକିତ୍ସା ଲୋକଙ୍କୁ ମିଳିପାରିବ। କିନ୍ତୁ ଶ୍ରୀଯୁକ୍ତ ସାହୁ, ଇଏ ସବୁ ଭିତରେ ବସ୍ ମାଲିକମାନେ, ବସ୍ରେ ଥିବା କଣ୍ଡକ୍ଟରମାନେ ଇଏ ଧ୍ୟାନ ଦେବା ଦରକାର ନା ନାହିଁ ଯେ ବସ୍ରେ ଯେତିକି ଯାତ୍ରୀ ଯିବା କଥା ସେତିକି ଯାତ୍ରୀ ଯିବେ, ତାଠୁ ଅଧିକ ନୁହେଁ? ପ୍ରାୟ ସବୁ ବସ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଆପଣ ସହମତ ହେବେ ନା ହେବେନି ଶ୍ରୀଯୁକ୍ତ ସାହୁ?
ନାଇଁ, ଏଥିରେ ମୁଁ ସହମତ କାହିଁକି ହେଇପାରୁନି, ମୁଁ ଆପଣଙ୍କୁ କହୁଛି। ଯେଉଁ ବସ୍ରେ 52ଟି ଲୋକ ପାଇଁ କାପାସିଟି ଅଛି ଏବଂ ତା ଦେହରେ 16ଟି ଷ୍ଟାଣ୍ଡିଂ ପାଇଁ ସରକାର ଟ୍ୟାକ୍ସ ନେଉଛନ୍ତି, ଆମର ଡିମାଣ୍ଡ ହେଉଛି ସେ ଟ୍ୟାକ୍ସଟାକୁ ଉଠେଇ ଦିଅ। କାହିଁ ଷ୍ଟାଣ୍ଡିଂ ଯିବେ? କୌଣସି ବସ୍ରେ ଷ୍ଟାଣ୍ଡିଂ ଆଲାଉ କରା ନଯାଉ, କାହିଁକିନା ଷ୍ଟାଣ୍ଡିଂ ଗଲେ ସିନା ଅସୁବିଧା ହେଉଛି। ତମେ ଟିକସ ନେଉଛ ଷ୍ଟାଣ୍ଡିଂ, ସେଥିପାଇଁ ସେ ଲୋକ ଠିଆ କରୁଛନ୍ତି।
ଷ୍ଟାଣ୍ଡିଂରେ ଲୋକଙ୍କୁ ନଉଛୁ।
16 ଜାଗାରେ କେତେବେଳେ 20 ଠିଆ ହେଇଯାଉଛନ୍ତି।
ପଛେ ଦୁର୍ଘଟଣା ଘଟୁ ପଛେ, ବସ୍ରେ ଯେତିକି କାପାସିଟି ଥାଉ ତା ବାହାରକୁ ଯାଉ।
ନା, ଆପଣ ଭୁଲ ବୁଝିଲେ। ମୋର କହିବାର ଉଦ୍ଦେଶ୍ୟ, ରାଜ୍ୟ ସରକାର ପରମିଶନ ଦେଇଛନ୍ତି 52 ପ୍ଲସ୍ 16 ନେବା ପାଇଁ। ଯେଉଁ 16 ଷ୍ଟାଣ୍ଡିଂଟା ପାଇଁ ଟ୍ୟାକ୍ସ ନେଉଛନ୍ତି, ସେଇଟା ଉଠେଇ ଦେଲେ କୌଣସି ବସ୍ରେ ଷ୍ଟାଣ୍ଡିଂ ଯିବନି, ଆମେ ପ୍ରତିଶ୍ରୁତି ଦେଉଛୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଯଦି ରାଜ୍ୟ ସରକାର ଟିକସ ଉଠାଉନାହାନ୍ତି, ତାମାନେ କ'ଣ ଆପଣ ଲୋକଙ୍କ ଜୀବନ ସହିତ ଖେଳିବେ କି?
ଟିକସ ନେଇକି କରୁଛନ୍ତି, ଲିଗାଲି ଆଲାଉ କରୁଛନ୍ତି।
ଆମେ କେବଳ 16 ଜଣଙ୍କୁ ଷ୍ଟାଣ୍ଡିଂରେ ଦେଖୁନା ଶ୍ରୀଯୁକ୍ତ ସାହୁ, ଶେଷ ପାହାଚ ପର୍ଯ୍ୟନ୍ତ, ଯୋଉ ଦୁଇଟି ପାହାଚ ଥାଏ ଯେ ବସ୍ ଉପରକୁ ଚଢିକି ଯିବ, ଶେଷ ପାହାଚ ପର୍ଯ୍ୟନ୍ତ ଲୋକ ଲଟକିକି ଯିବାର ମଧ୍ୟ ଦୃଶ୍ୟ ଥାଏ।
ନା।
ଆପଣ ଦେଖିନାହାନ୍ତି କେବେ ଶ୍ରୀଯୁକ୍ତ ସାହୁ?
ନାଇଁ, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଦେଖିବେ ଯେଉଁଭଳି ଦିନ ବେଳେ ଯେଉଁ ବସ୍ରେ ଲଟକିକି ଯାଉଛନ୍ତି, ସେ ନିଶ୍ଚିତ ଭାବରେ କଲେଜ ପିଲା ହେଇଥିବେ। ବାଟ ସାରା କଲେଜ, ସେମାନେ ଜବରଦସ୍ତି ଯିବେ। ଗୋଟିଏ ପିଲା ପଇସା ଦେବେ ନାହିଁ। ଯଦି ଜଣେ ପିଲା ତାଙ୍କର ଝିଅ ପିଲା ସାଙ୍ଗ ଚଢ଼ିଲା କି ପୁଅ ପିଲା ଚଢ଼ିଲା, ସେ ସମସ୍ତେ ସେଇ ବସ୍ରେ ଚଢ଼ିବେ। ଆପଣ ଦେଖିବେ।
ବିଲକୁଲ ନୁହେଁ ଶ୍ରୀଯୁକ୍ତ ସାହୁ, ଜଣେ ସାମ୍ବାଦିକ ହିସାବରେ ଆମେ ନିଜେ ମଧ୍ୟ ଦେଖିଛୁ ଯେ ଅନେକ ସମୟରେ ବସ୍ରେ କଲେଜ ଛୁଆ ନୁହେଁ, ଯଦି ଦେଖିବା ତେବେ ଅନେକ ଲୋକ ଯେଉଁମାନେ ଓହଳିକି ଯାଆନ୍ତି ଏବଂ ସେମାନଙ୍କ ଠାରୁ କଣ୍ଡକ୍ଟର ପଇସା ମଧ୍ୟ ଆଦାୟ କରେ।
ନର୍ମାଲି ତ ବସ୍ ଗୁଡ଼ାରେ ଏତେ ଷ୍ଟାଣ୍ଡିଂ
ହୁଏତ ସବୁ ବସ୍ କରୁଥାଇ ନଥାଇ ପାରନ୍ତି, କିନ୍ତୁ କିଛି ବସ୍ କରନ୍ତି। ଆପଣ ସହମତି ହଉନାହାନ୍ତି ଶ୍ରୀଯୁକ୍ତ ସାହୁ, ଆପଣ ସ୍ୱୀକାର କରୁନାହାନ୍ତି, ସେ ଅଲଗା କଥା।
ନାଇଁ, ଆପଣ ନାଇଁ, ମୁଁ କାହିଁକି ସ୍ୱୀକାର କରୁନି? ଆପଣ ରୁଟ୍ ବାଇ କହିଲେ ହେବ। ଆପଣ ଯଦି ସନ୍ଧ୍ୟା 6ଟାରେ ଯାଉଛନ୍ତି, କେଉଁ ବସ୍ରେ ଛିଡ଼ା ହେବାର ଦେଖିଛନ୍ତି? ଦିନ 10ଟା ବେଳେ ଭିଡ଼ ହେଲା ବେଳେ ଛିଡ଼ା ହୁଏ। ଆପଣ ମୋତେ ନିର୍ଦ୍ଦିଷ୍ଟ ଭାବରେ କହିଲେ କୋଉ ରୁଟ୍ରେ କୋଉ ଜାଗାରେ ଲୋକ ଛିଡ଼ା ହେଇଛନ୍ତି?
ଦୁର୍ଘଟଣା କେଉଁ ସମୟରେ ଆସିବ, ଦିନ କି ରାତି କଣ କହିକି ଆସିବ ଶ୍ରୀଯୁକ୍ତ ସାହୁ, ନା ରୁଟ୍ କହିକି ଆସିବ?
ମୁଁ ତା ଉତ୍ତର ଦେବି। ନା, ଆପଣ କୋଉ ରୁଟ୍ରେ ଦେଖିଛନ୍ତି ଯଦି ନିର୍ଦ୍ଦିଷ୍ଟ ଭାବରେ ପଚାରନ୍ତେ, ମୁଁ ତାର ଉତ୍ତର ଦିଅନ୍ତି। ଓଡ଼ିଶାରେ 16,000 ବସ୍ ଚାଲୁଛି, ମୁଁ କେମିତି ଉତ୍ତର ଦେବି କୋଉ ବସ୍ରେ?
ଅନେକ ସମୟରେ ଆମେ ସାଲେପୁର କଟକ ଆସିବା ରୁଟ୍ରେ ମଧ୍ୟ ଦେଖିଛୁ ବସ୍ରେ ଓହଳିକି ଆସିବା। ଶ୍ରୀଯୁକ୍ତ ସାହୁ ଜବାବ ରଖିପାରିବେ?
ବର୍ତ୍ତମାନ ଆପଣ ସାଲେପୁର ଯାଇନାହାନ୍ତି। ସାଲେପୁର ରୁଟ୍ରେ ବର୍ତ୍ତମାନ 2 ମିନିଟ୍ କି ଗୋଟିଏ ଲେଖା ଗାଡ଼ି ନୂତନ କମିଶନର ଦେଇଛନ୍ତି ଏବଂ କେନ୍ଦ୍ରାପଡ଼ାରୁ ଯେଉଁ ଗାଡ଼ି ଆସୁଛି ସାଲେପୁର ଦେଇକି ଏବଂ ଏକ୍ସକ୍ଲୁସିଭଲି ସାଲେପୁର ଯେଉଁ କଟକ ଯେଉଁ ଗାଡ଼ି ଆସୁଛି, ପ୍ରତି 2 ମିନିଟ୍ରେ ଗୋଟା ଲେଖା ଗାଡ଼ି ଆସୁଛି।
ଶ୍ରୀଯୁକ୍ତ ସାହୁ, ଏବେ ଯେଉଁ ଦୃଢ଼ୋକ୍ତି ଆପଣ କରୁଛନ୍ତି, ପ୍ରକୃତରେ ସେ ଦୃଢ଼ୋକ୍ତିରେ ମୁଁ କହିବିନି ଯେ ଜମା ସତ୍ୟତା ନାହିଁ, କିନ୍ତୁ ପୁରା ବାସ୍ତବତା ଇଏ ନୁହଁ।
ପ୍ରତି 2 ମିନିଟ୍ରେ
କିନ୍ତୁ ଆମେ ଆଶା କରିବୁ ଆପଣ ଯେଉଁ ଦୃଢ଼ୋକ୍ତି ଆଜି ଓଟିଭି ପ୍ଲାଟଫର୍ମରେ ବସି କରୁଛନ୍ତି, ଆଗକୁ ତାହା ସତରେ ବାସ୍ତବତାର ରୂପ ନେଉ ଏବଂ ଯେତିକି ସିଟ୍ ଆଲର୍ଟ ଅଛି ବସ୍ରେ ଏବଂ ଯେତିକି ଷ୍ଟାଣ୍ଡିଂ ଆଲର୍ଟ ଅଛି, ସେତିକି ହିଁ ଯାତ୍ରୀକୁ ନେଇକି, ଅର୍ଥାତ୍ କାପାସିଟି ଭିତରେ ବସ୍ ମାନେ ଯାତ୍ରୀକୁ ନେଇ ଯାଆନ୍ତୁ ଏବଂ ଏମର୍ଜେନ୍ସି ବଟନ କିଛି ଅଘଟଣକୁ ରୋକିବା ଦିଗରେ ପ୍ରକୃତରେ ସହାୟକ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।